ଦୁର୍ଗାପୂଜା ଭସାଣିରେ ଡିଜେ ମନା। ଏଥର ଭୁବନେଶ୍ୱରରେ ଦୁର୍ଗାପୂଜା ଭସାଣି ବେଳେ ବାଜିବନି ଡିଜେ, ଲେଜର ଲାଇଟ୍ ଏବଂ ବାଣ ବି ଫୁଟାଇ ହେବନି। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କର ଭସାଣ ଉତ୍ସବ। ଏହା ସହିତ ପୂଜା ବେଳେ ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି ଏବଂ ବିଦ୍ୟୁତ୍ ସେଫ୍ଟି ପାଇଁ ବିଭାଗଠାରୁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ଇମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା ରହିବ। ଏୟାରପୋର୍ଟ ଅଞ୍ଚଳରେ ଭସାଣି ବେଳେ ଲାଇଟ୍ ଲଗାଇବା ଉପରେ କଟକଣା ରହିଛି। ପୂଜା ବେଳେ ଅପରାଧୀଙ୍କ ଉପରେ ନଜର ରଖାଯିବ। ଦୁର୍ଗାପୂଜା ପାଇଁ ଆଜି ପୋଲିସ ସେବା ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ ପ୍ରମୁଖ ଏଠି ଯୋଗ ଦେଇଥିଲେ।
କର୍ମକର୍ତ୍ତାମାନେ ଆଜି ଏହି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଅଫିସରେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦୁର୍ଗା ପୂଜା, ଭସାଣି, ରାବଣ ପୋଡ଼ି ସବୁଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେବ, କମିଶନରେଟ୍ ପୋଲିସ ଆମମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ସମନ୍ୱୟ ରକ୍ଷା କରି ସମସ୍ତେ କାମ କରିବେ। ଦୁର୍ଗା ମଣ୍ଡପ ପାଖରେ ଥିବା ରାସ୍ତା ମରାମତି, ଲାଇଟ୍ ଗୁଡ଼ିକ ଯେଉଁଠି ଜଳୁନାହିଁ ସେଗୁଡ଼ିକ କାମ କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମାନେ ଶୃଙ୍ଖଳିତ ଭାବରେ କେମିତି ଠାକୁରାଣୀଙ୍କର ଦର୍ଶନ କରିପାରିବେ, ପୋଲିସର ସହଯୋଗ କାମନା କରାଯାଇଛି।
ଆମ ମଣ୍ଡପରେ କୌଣସି ସମସ୍ୟା ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆମ ପୂଜା ସୁରୁଖୁରୁରେ ହେବ। ଆମେ ଆଇନର ଆଶ୍ରୟରେ କାମ କରିଚାଲିଛୁ। ଆଇନକି ଅବମାନନା ନ କରିକି ଆଇନର ଆଶ୍ରୟରେ ଆମେ ସବୁ କାମ ଆମର କରୁଛୁ।
ଯାହା ଯେତିକି ରହି ସେତିକି ହିଁ ହେବ, ଆଉ ସବୁ ଯାକ ବନ୍ଦ କରିଦେବେ। ମେନ୍ ଆପଣ ଜାଗମରା ରାସ୍ତାଟା ବି ବନ୍ଦ ହେବ। ଆଉ ଆପଣଙ୍କର ଯେଉଁ NH ଯେଉଁ କାମ ଗୁଡ଼ା ଚାଲିଛି ସେଇଟା କମ୍ପ୍ଲିଟ୍ ହେଇଯାଇଥିବ ଆଉ 8-10 ଦିନ ଭିତରେ, ଯେ ପ୍ରୋବ୍ଲେମ୍ ହେବନି। ଆଉ କୌଣସି କନଷ୍ଟ୍ରକ୍ସନକୁ ସେଇ ଟାଇମ୍ ଭିତରେ ଲାଷ୍ଟ ପ୍ରାୟ ଟୁ 10 ଡେଜ୍ କୌଣସି କନଷ୍ଟ୍ରକ୍ସନ୍ କରାଯିବନି। 10ଟାରୁ 7ଟା ଭିତରେ ହେଭି ଭେହିକିଲ୍ସ ରାଉଣ୍ଡ ଦିଆଯାଉଛି। ବର୍ତ୍ତମାନ ଦେଖିଥିବେ କୌଣସି ହେଭି ଭେହିକିଲ୍ସ ଦିନ ଟାଇମ୍ରେ ଦିଆଯାଉନାହିଁ।